ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତର ବିଜେଡି କର୍ମୀ ପ୍ରତାପ ଚନ୍ଦ୍ର ରାଉତଙ୍କ ମୃତ୍ୟୁକୁ ନେଇ ବିଜେପି ଓ ବିଜେଡିଙ୍କ ମଧ୍ୟରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ତେବେ ପ୍ରତାପ ରାଉତଙ୍କୁ ଗତ 21 ତାରିଖରେ ବିଜେପି କର୍ମୀମାନେ ବିଜେପି ନେତା ମନମୋହନ ସାମଲଙ୍କ ଉପସ୍ଥିତିରେ ପିଟି ପିଟି ମାରିଦେଇଛନ୍ତି ଏବଂ ଭୋଟରମାନଙ୍କୁ ଭୟଭୀତ କରାଉଛନ୍ତି ବୋଲି ବିଜେଡି ପକ୍ଷରୁ ଧାମନଗରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ସହିତ ସେଠାରେ ଉପସ୍ଥିତ ଥିବା ମନମୋହନ ସାମଲଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ଗୋଟେ ପଞ୍ଚାୟତ ଅଛି।
ଏପରିକି ଭୁବନେଶ୍ୱରରୁ ଗୁଣ୍ଡା ଆଣି ନିର୍ବାଚନ ସମୟରେ ଭୟର ବାତାବରଣ ସୃଷ୍ଟି କରିବା ଆରମ୍ଭ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଧାମନଗର ବିଧାୟକ ତଥା ରାଜ୍ୟ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ଏହି ସବୁ ଅଭିଯୋଗକୁ ଖଣ୍ଡନ କରିବା ସହିତ ପୋଲିସ ଏହି ଘଟଣାର ଏକ ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି।
ସାମ୍ବାଦିକମାନଙ୍କୁ
ଏପରିକି ଜିଲ୍ଲା ପୋଲିସ ପ୍ରଶାସନ ଯଦି ନିରପେକ୍ଷ ତଦନ୍ତ ନ କରି କିଛି ପଦକ୍ଷେପ ନିଏ, ତେବେ ବିଜେପି ଚୁପ୍ ହୋଇ ବସିବ ନାହିଁ ବୋଲି ବିଧାୟକ ବିଷ୍ଣୁ ସେଠୀ ତାଙ୍କ ବାସଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଫଳରେ ଏହି ହତ୍ୟାକାଣ୍ଡକୁ ନେଇ ଧାମନଗର ରାଜନୀତି ଅଧିକ ସରଗରମ ହୋଇଯାଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଗଲାକାଲି ସନ୍ଧ୍ୟା 9 ଘଟିକା ସମୟରେ ଦଳାଙ୍ଗ ପଞ୍ଚାୟତର ଜାହାଙ୍ଗୀର ଗାଁରେ ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ପ୍ରତାପ ରାଉତଙ୍କୁ ଅତ୍ୟନ୍ତ ବର୍ବରୋଚିତ ଭାବରେ ବିଜେପି ଦଳର ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ଉପସ୍ଥିତିରେ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଅତ୍ୟନ୍ତ ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଛି। ତେଣୁ ଏହି ଯୋଜନାବଦ୍ଧ ଭାବରେ ଯେଉଁ ହତ୍ୟାକାଣ୍ଡ ଘଟେଇଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସମେତ ଯେଉଁମାନେ ଗଣ୍ଡଗୋଳ ଏବଂ ମାରପିଟ କରିକି ନୃଶଂସ ଭାବେ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିଜୁ ଜନତା ଦଳ ଦାବି କରୁଛି। ଏବଂ ଆଜି ବି କାଲି ରାତିରେ ହତ୍ୟାକାଣ୍ଡ ଘଟାଇବା ପରେ ଆସାମୀମାନେ ରାଜରାସ୍ତାରେ ବୁଲୁଛନ୍ତି। ତେଣୁ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରିବି ଯେ ତୁରନ୍ତ ଏହି ମୃତ୍ୟୁ ଯେଉଁ ଘଟଣା ଘଟିଛି, ମର୍ମନ୍ତୁଦ ଘଟଣା ଘଟିଛି, ଦୁଃଖଦ ଘଟଣା, ଧାମନଗରବାସୀ କେବେ ବି ଏହାକୁ କ୍ଷମା ଦେବେ ନାହିଁ ଏବଂ ପ୍ରତାପ ରାଉତଙ୍କର ଆତ୍ମାର ସଦ୍ଗତି ପାଇଁ ତୁରନ୍ତ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଭୁବନେଶ୍ୱରରୁ ବାହାରୁ 4-5 ଜଣ ଗୁଣ୍ଡାକୁ ମନମୋହନ ସାମଲ ଆଣିକି ଏଇଠି କିଛି ଲୋକାଲ ଗୁଣ୍ଡାଙ୍କ ସହିତ ମିଶି ଯେଉଁଭଳି ଭାବରେ ଏ ହତ୍ୟାକାଣ୍ଡ କଲେ, ତାକୁ ବିଜୁ ଜନତା ଦଳ ତରଫରୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ଧାମନଗରରେ ଅଶାନ୍ତ ବାତାବରଣ ସୃଷ୍ଟି କରୁଥିବା ମନମୋହନ ସାମଲ ଏବଂ ତାଙ୍କ ସାଥୀମାନଙ୍କୁ ଧାମନଗରବାସୀ କେବେ ବି କ୍ଷମା ଦେବେ ନାହିଁ।
ଏହା ସମ୍ପୂର୍ଣ୍ଣ ରାଜନୈତିକ ରଙ୍ଗ। ସେ ଜାଗାକୁ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ନିର୍ବାଚନ ପ୍ରଚାରରେ ଯାଇଥିଲେ। ସେହି ସମୟରେ ଦଳେ ଲୋକ ଆସି କାହିଁକି ମନମୋହନ ସାମଲ ଆସିଛନ୍ତି, କାହିଁକି ଏଠି ଏମିତି କରୁଛ, ସେମିତି କରୁଛ, ହାଣିଦେବୁ, କାଟିଦେବୁ, ମାରିଦେବୁ, ଏମିତି ହେଉଥିଲେ। ତାର କିଛି ସମୟ ପରେ ଜଣେ ଲୋକ ତାର କ'ଣ ଅସୁବିଧା ହେଲା, ତାକୁ ଡାକ୍ତରଖାନା ନେବା ପାଇଁ ବାହାରିଲେ। ତାପରେ ସେ ଲୋକର ଡେଥ୍ ହେଇଗଲା। ତାକୁ ପିଟି ପିଟି କିଏ ମାରିଦେଲା ଶହ ଶହ ଲୋକଙ୍କ ଆଗରେ, କେଉଁଠି ପିଟା ହେଲା, କିଏ ମାରିଲା, ତାର ତଦନ୍ତ ହେବା ଦରକାର ଏବଂ ପୋଷ୍ଟମର୍ଟମ ରିପୋର୍ଟ ସଠିକ୍ କଥା କହିବ ବୋଲି ଆମେ ଭାବୁଛୁ।